ବର୍ଷେ ପୂରଣ କରିବାକୁ ଯାଉଛି ମୋହନ ସରକାର। ଏହି ଏକ ବର୍ଷ ଭିତରେ ବିଜେପି ସରକାର ଓଡିଶାବାସୀଙ୍କୁ କଣ ଦେଇଛି, ତାହାର ଚିଠା ଉପସ୍ଥାପନ କରିବ ଲୋକଙ୍କ ସରକାର। ଏନେଇ ସରକାରୀ ସ୍ତରରେ ଚାଲିଛି ବଡ଼ ଆୟୋଜନ। କିନ୍ତୁ ବାସ୍ତବରେ କଣ ବିଜେପି ସରକାର ସଫଳ ହୋଇଛି? ନିଜ ମନ୍ତ୍ରିମଣ୍ଡଳ, ନିଜ ସଂଗଠନ, ନିଜ ଦଳ ଓ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଥଇଥାନ କରିପାରିଛି? ରାଜନୈତିକ ବିଶେଷଜ୍ଞଙ୍କର ମତ, ମୋହନଙ୍କ ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ମନ୍ତ୍ରୀପଦ ଖାଲି ଅଛି। ଏକାଧିକ ମନ୍ତ୍ରୀ 2ରୁ ଅଧିକ ବିଭାଗ ଦାୟିତ୍ୱରେ ଅଛନ୍ତି, ଯାହାଫଳରେ ସରକାର ଓ ପ୍ରଶାସନିକ କଳ ଚଳାଇବା କଷ୍ଟକର ହୋଇପଡ଼ୁଛି। କାରଣ ନୂଆ ସରକାରରେ ମନ୍ତ୍ରୀ ହୋଇଥିବା 90% ନେତା ସମ୍ପୂର୍ଣ୍ଣ ନୂଆ, ସେମାନଙ୍କର ପୂର୍ବ ଅଭିଜ୍ଞତା ନାହିଁ। ମୋହନ ସରକାର ପ୍ରଶାସନିକ ଅଧିକାରୀଙ୍କଠାରୁ କ୍ଷମତା ଆଣି ନିଜେ ସରକାର ଚଳାଉଛନ୍ତି। ତେଣୁ ନୂଆ ମନ୍ତ୍ରୀଙ୍କୁ ଏକାଧିକ ବିଭାଗ ଅକଳରେ ପକାଉଛି। ଏକ ବର୍ଷ ବିତିବାକୁ ଯାଉଥିଲେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରୁନାହାନ୍ତି ମୋହନ ସରକାର।
ଯେ ସରକାର ଯେ ତୃଣମୂଳ ସ୍ତରରେ ତାଙ୍କର ଯେ ଯୋଜନାକୁ ପହଞ୍ଚାଇବା ପାଇଁ ସଂଗଠନର ଯେଉଁ ସହାୟତା ଗୋଟେ ଲୋଡ଼ା କରିଥାନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସଂଗଠନ ଯେଉଁଭଳି ତୃଣମୂଳ ସ୍ତରରେ ସଶକ୍ତ ସକ୍ରିୟ ହେବା କଥା, ସେ ନେଇକରି ଏପର୍ଯ୍ୟନ୍ତ ସକ୍ଷମ ହୋଇପାରି ନାହିଁ। କାରଣ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇପାରୁନାହିଁ, ସଭାପତି ନିର୍ବାଚନ ହୋଇପାରୁନି। ସଭାପତି ଯେତେବେଳେ ନିଜ ସ୍ଥିତି ନେଇକରି ଦୁର୍ଦ୍ଦିନ ସ୍ଥିତିରେ ଅଛନ୍ତି, ଯଦି ତ ଶୁଣାଯାଉଛି ସେ କଣ୍ଟିନ୍ୟୁ କରିପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ କେତେବେଳେ କ'ଣ ହେବ ସେଟା କହିହେବ ନାହିଁ। ତ ଯେହେତୁ ସଭାପତି ପଦବୀ ନେଇ ନିଶ୍ଚିତତା ଆସୁନି, ତ ତୃଣମୂଳ ସ୍ତରରେ ସଂଗଠନର ଯେଉଁ କର୍ମୀମାନେ ସେମାନେ ସେତିକି ସକ୍ରିୟ ହେଉନାହାନ୍ତି, ସରକାର ଯୋଜନାକୁ ଯେଉଁଭଳି ଭିଗୋରସଲି ପହଞ୍ଚାଇବା କଥା ପହଞ୍ଚାଇ ପାରୁନାହାନ୍ତି। ଏ ତିନୋଟି ଆବଶ୍ୟକତା ଯେଉଁ କହିଲେ ଯେ ମନ୍ତ୍ରିମଣ୍ଡଳର ଯେଉଁ ଶୂନ୍ୟସ୍ଥାନ ଅଛି ପୂରଣ କରିବା, କର୍ପୋରେସନ ବୋର୍ଡ଼ର ଯେଉଁ ଶୂନ୍ୟସ୍ଥାନ ଅଛି ତାକୁ ପୂରଣ କରିବା ଏବଂ ସଂଘ ବା ଦଳର ସଭାପତି ପଦବୀ ପୂରଣ କରିବା, ଏଗୁଡ଼ାକ ନିହାତି କରିବାର ଆବଶ୍ୟକତା ରହିଛି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଯଦି କହିବା, ତ ରଥଯାତ୍ରା ପୂର୍ବରୁ ତାକୁ ଯଦି ଗୋଟେ ପୂର୍ଣ୍ଣ ରୂପ ଦିଆଯିବ ଏବଂ ଗୋଟେ ଲୋକମାନଙ୍କୁ ବାର୍ତ୍ତା ଦିଆଯିବ, ହଁ, ଶ୍ରୀମନ୍ଦିର ପରିଚାଳନା କମିଟି ବର୍ତ୍ତମାନ ଉପଯୁକ୍ତ ଲୋକଙ୍କ ଦ୍ୱାରା ପୁନର୍ଗଠିତ ହେଇଛି, ତାହେଲେ ସରକାରଙ୍କର ଛବି ବର୍ଷକ ଭିତରେ ଯେଉଁ ଭଲ ରହିଛି, ଆମେ ଖରାପ ରହିଛି କହିପାରିବାନି, କିନ୍ତୁ ଲୋକ ତ ଉଭୟ ପଟ ତଉଲିବେ, ପ୍ରତିଶ୍ରୁତି ପାଳନ, ଆବଶ୍ୟକତା ପୂରଣ, ଏଗୁଡ଼ାକୁ ଦେଖିବେ ଏବଂ ସରକାରଙ୍କର ଏଇ ଦୁଇଟା ମାପକାଠିରେ ପାରଦର୍ଶିତାକୁ ମାପିବେ।
କେବଳ ସେତିକି ନୁହେଁ, ରାଜ୍ୟରେ ଏବେ ବି ଖାଲି ପଡ଼ିଛି ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ। ନିଜ ଦଳର ସକ୍ରିୟ ନେତାଙ୍କୁ ଏହି ପଦପଦବୀରେ ଥଇଥାନ କରାଯାଉନାହିଁ। କିଏ ସଭାପତିଙ୍କ ନିକଟତର ତ କିଏ ମୁଖ୍ୟମନ୍ତ୍ରୀଙ୍କ ଖାସ୍, ଏହି ଛକା ପଞ୍ଝା ଲାଗି ରହିଛି। ଥଇଥାନରେ ଉଲମ ବିଲମ ହେଲେ ଦଳରେ ବଢ଼ିପାରେ ଅସନ୍ତୋଷ। ସେପଟେ ନୂଆ ରାଜ୍ୟ ବିଜେପି ସଭାପତି ନାମ ଘୋଷଣା ହୋଇନାହିଁ। ଅବଶ୍ୟ ଏବେ ବି ମନମୋହନ ସାମଲ ସଭାପତି ଦାୟିତ୍ୱରେ ଅଛନ୍ତି। ତଥାପି ବିଜେପିର ସମ୍ବିଧାନ ଅନୁସାରେ ନୂଆ ଘୋଷଣା ହେବା ନିହାତି ଦରକାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। ମୁଣ୍ଡ ଉପରେ ରଥଯାତ୍ରା, ପ୍ରଥମ ଦଫା ବୈଠକ ସରିଲାଣି, କିନ୍ତୁ ସ୍ଥାୟୀ ପରିଚାଳନା କମିଟି ନାହିଁ। ଫଳରେ କାମ ତ ଚଳିଯାଉଛି, ହେଲେ କାହିଁକି ହେଉନି କମିଟି ଗଠନ, ତାହା ବି ସରକାର ସ୍ପଷ୍ଟ କରୁନାହାନ୍ତି।
ସିଏ ବ୍ୟକ୍ତିଗତ ଭାବରେ ଗୋଟେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବା ପାଇଁ ଉଦ୍ୟମ କରୁଛନ୍ତି। ତାଙ୍କର ପୂର୍ବ ସରକାରଠୁ ଏତିକି ତଫାତ୍ ଯେ ନବୀନ ପଟ୍ଟନାୟକ କେହି ଦେଖୁନଥିଲେ, ଭେଟୁନଥିଲେ, ଆଙ୍କୁ ଭେଟି ପାରୁଛନ୍ତି, ଯାଇପାରୁଛନ୍ତି, ଲୋକଙ୍କ କଥା ବି ଶୁଣୁଛନ୍ତି। କିନ୍ତୁ ସରକାରଟାକୁ କ୍ରିୟାଶୀଳ କରିବା ପାଇଁ ବହୁତ ଜିନିଷ ଆବଶ୍ୟକ, ଯେଉଁଟା ଏପର୍ଯ୍ୟନ୍ତ ସରକାରଟା ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଅଛନ୍ତି କିନ୍ତୁ ସମ୍ପୂର୍ଣ୍ଣ କ୍ରିୟାଶୀଳ ହେଇପାରୁନି। କ୍ରିୟାଶୀଳ ମାନେ ଯେତେବେଳେ ସରକାର ସବୁ ଅର୍ଗାନ ଗୁଡ଼ା ଫଙ୍କସନ୍ କରିବ। ଏ ସବୁ ଅର୍ଗାନକୁ ଫଙ୍କସନ୍ କରିବା ପାଇଁ ଗୋଟେ ସରକାରକୁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥାଟା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ନୁହେଁ। ପ୍ରଥମେ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଆହୁରି 6ଟି ପଦ ଖାଲି ଅଛି, ନେବେ ନେଇନାହାନ୍ତି, କାହିଁକି ନେଉନାହାନ୍ତି? ବର୍ଷେ ହେଲାଣି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ବହୁଗୁଡ଼ିଏ ବିଭାଗ ଅଛି। ବିଜେପି ସରକାର ଏଠି ମୋହନ ମାଝୀଙ୍କ ନାଁ ନେଇପାରନ୍ତି ଆପଣ, କିନ୍ତୁ ମୋହନ ମାଝୀଙ୍କ ବ୍ୟକ୍ତିଗତ ସରକାର ନୁହେଁ, ଏଟା ଦଳର ସରକାର। ଦଳର ସଂଗଠନ ବି ଏପର୍ଯ୍ୟନ୍ତ ସଭାପତି ବି ଜଣା ନାହିଁ। ଆଉ ସଂଗଠନ ଆଉ ସରକାର ଯଦି ମିଳିତ ଭାବରେ ରହିବେ ହେବନି, କାରଣ ଏଇଟା ବ୍ୟକ୍ତିଗତ ସରକାର, ନବୀନ ପଟ୍ଟନାୟକ ଏକୁଟିଆ ଯଥେଷ୍ଟ, କିନ୍ତୁ ଏଠି ତା ନୁହଁ ନା। ସେଇ ସାହାଯ୍ୟ ନିଗମ ଖାଲି କାହିଁକି ଅଛି? ନିଗମ ଖାଲି ନାହିଁ କୌଣସି, କେବଳ ହାଇକୋର୍ଟରେ କିଛି ଓକିଲ ନିଯୁକ୍ତି ବ୍ୟତୀତ ଡିଷ୍ଟ୍ରିକ୍ଟ କୋର୍ଟରେ, ତଳ କୋର୍ଟ ବାଟେ ସରକାରୀ ଓକିଲ ନିଯୁକ୍ତି ହେଲେଣି, ସେ ଓକିଲମାନେ ଅଛନ୍ତି। ତ ବହୁତ ଜାଗାରେ ଖାଲି କାହିଁକି ହେଇପାରୁନି? କାରଣ ସଂଗଠନଟା ନାହିଁ। ସଂଗଠନଟା କହିବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ, ଯେମିତି ଗତ ସରକାରରେ ନବୀନ ପଟ୍ଟନାୟକ ଯେଉଁଠି ଯାହା ଚାହୁଁଥିଲେ ଦେଇଦେବେ, କିନ୍ତୁ ଏଠି ସେଇଟା ନୁହଁ ନା।
ତେଣୁ ଏ ସରକାରଟାକୁ କ୍ରିୟାଶୀଳ କରିବା ପାଇଁ ସଂଗଠନ ଆବଶ୍ୟକତା ଅଛି। ସଂଗଠନ ଜଣେ ସଭାପତି ନାହାନ୍ତି, କିଏ ସଭାପତି ଜଣା ନାହିଁ, ଏ ଗୋଟେ ଚାଲିଛି ଅନିଶ୍ଚୟତା।
ଜନତାଙ୍କୁ ସୁଶାସନ ଦେବା ଏବଂ ପ୍ରଶାସନିକ କଳକୁ ସକ୍ରିୟ ଓ ସ୍ୱଚ୍ଛ ରଖିବା ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଗତ ଏକ ବର୍ଷରେ ସରକାର ଚଳାଇବା ନେଇ ଯଦିଓ ସମସ୍ୟା ନାହିଁ, କିନ୍ତୁ ଭବିଷ୍ୟତରେ କିଏ ଏସବୁ ପ୍ରତି ଉତ୍ତରଦାୟୀ ରହିବ ସେଥିପାଇଁ ସରକାର ତତ୍ପର ରହିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।